ଲାଞ୍ଚ ନେଉଥିଲେ ବ୍ଲକର ଏପିଓ, ତାହା ପୁଣି 45,000 ଟଙ୍କା, ଆଉ ଧରାପଡ଼ିଗଲେ ଭିଜିଲାନ୍ସ ହାତରେ। ତେବେ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଏପିଓ ସୁଶାନ୍ତ ଦାସ। ମୁରିବାହାଲ ବ୍ଲକ ପତ୍ରାପାଲି ଗାଁର ସାଥୀ ସୁଦାମ ନାଗଙ୍କଠାରୁ ପୋଖରୀ ମରାମତି କରିବା ପାଇଁ ବିଲ୍ କରିବାକୁ 45,000 ଟଙ୍କା ଲାଞ୍ଚ ନେଉଥିଲେ, ଆଉ ଧରାପଡ଼ିଗଲେ ଭିଜିଲାନ୍ସ ହାତରେ। ତେବେ ଏପିଓ ଲାଞ୍ଚ ନେଉଥିବା ଖବର ପାଇ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଚଢ଼ାଉରେ ବରଗଡ଼ ଭିଜିଲାନ୍ସ ଟିମ୍ ସାମିଲ ଥିବା ନେଇ ଜଣାପଡ଼ିଛି। ତେବେ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଗିରଫ କରାଯାଇଥିବା ନେଇ ଏବେ ଜଣାପଡ଼ିଛି। ଏକକାଳୀନ ତାଙ୍କ ପୈତୃକ ଘର ବଙ୍ଗୋମୁଣ୍ଡା ବ୍ଲକ ଅସୋଲା ଗାଁ ସହ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଥିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ ଅସୋଲା ଗାଁରେ ଥିବା ତାଙ୍କ ବାସଭବନ ଓ ମୁରିବାହାଲ ବ୍ଲକ କାର୍ଯ୍ୟାଳୟରେ ବରଗଡ଼ ଭିଜିଲାନ୍ସ ଟିମ୍ର ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ବରଗଡ଼ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏହି ଭିଜିଲାନ୍ସ ଟିମ୍ର ଚଢ଼ାଉ ଆରମ୍ଭ ହୋଇଥିଲା। ଏପିଓଙ୍କ ଘରେ ପୋଖରୀ ମରାମତି କରିବା ବିଲ୍ ବଦଳରେ ନେଉଥିଲେ 45,000 ଟଙ୍କାର ଲାଞ୍ଚ। ତେବେ ଏହି ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ କାର୍ଯ୍ୟାଳୟରେ ଚଢ଼ାଉ ଆରମ୍ଭ କରିଥିଲା। ବଲାଙ୍ଗୀର କଣ୍ଟାବାଞ୍ଜିରୁ ତୁଳସୀରାମ ଜଗତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।